ବିଡିଓଙ୍କ ବଦଳି ଦାବିରେ ବାଲିଅନ୍ତା ବ୍ଲକ ସମ୍ମୁଖରେ ଧାରଣା। ବାଲିଅନ୍ତା ବ୍ଲକ ସମ୍ମୁଖରେ ସତ୍ୟଭାମାପୁର ସରପଞ୍ଚ ରଶ୍ମିତା ଭୋଇ ଏବଂ ସମାଜସେବୀ ଝିଲ୍ଲି ସାମନ୍ତରାୟଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଏକାଠି ହୋଇ ବିଡିଓ ରଶ୍ମିତା ନାଥଙ୍କ ବଦଳି ଦାବିରେ ଧାରଣା ଦେଇଥିଲେ। ମହିଳାମାନଙ୍କ ଅଭିଯୋଗ, ବ୍ଲକରେ ସାଧାରଣ ଲୋକଙ୍କ କାମ ଠିକ୍ ସମୟରେ ହେଉନାହିଁ ଏବଂ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏନେଇ ବିଡିଓ ରଶ୍ମିତା ନାଥଙ୍କୁ ପଚାରିବାରୁ ସେ ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଜାଣିନି ବୋଲି କହିଛନ୍ତି। ପରେ ଖବର ପାଇ ଘଟଣାସ୍ଥଳକୁ ବାଲିଅନ୍ତା ତହସିଲଦାର ଲିଲନ କୁମାର ସାହୁ ଆସି ମହିଳାମାନଙ୍କୁ ବୁଝାସୁଝା କରି ଧାରଣାରୁ ଉଠିବାକୁ କହିବା ପରେ ମହିଳାମାନେ ଧାରଣାରୁ ଉଠିଛନ୍ତି। ତେବେ ଯଦି ଆଗକୁ ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗକୁ ବାଲିଅନ୍ତା ବ୍ଲକ ଆଗରେ ଏକ ବଡ଼ ଧାରଣା ଦିଆଯିବ ବୋଲି ସତ୍ୟଭାମାପୁର ସରପଞ୍ଚ ରଶ୍ମିତା ଭୋଇ ଏବଂ ସମାଜସେବୀ ଝିଲ୍ଲି ସାମନ୍ତରାୟଙ୍କ ସହିତ ବିଭିନ୍ନ ମହିଳା ଚେତାବନୀ ଦେଇଛନ୍ତି।
ଗୋଟେ ମହିଳା, ମାନେ ତାଙ୍କ ବିଷୟରେ କଣ କହିବି ମୁଁ ଆପଣଙ୍କୁ ମାନେ ଜାଣିପାରୁନି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ମହିଳାଙ୍କ ପାଇଁ କଣ ସବୁ ଯୋଜନା କରିଛନ୍ତି। ସବୁ କ୍ଷେତ୍ରରେ ମହିଳାଙ୍କୁ ଆଗରେ ଦିଆଯାଇଛି। ଶିକ୍ଷା ହଉ, ସଂସ୍କୃତି ହଉ, ପରମ୍ପରାକୁ ବଜାୟ ରଖିବାରେ ହଉ, ଜଳବାହିନୀ ହଉ, ସ୍ଥଳବାହିନୀ ହଉ, ନୌବାହିନୀ ହଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସିଏ ପ୍ରୋତ୍ସାହନ ଦଉଛନ୍ତି ମହିଳାକୁ ବଢିବା ପାଇଁ। ତାର ଜ୍ୱଳନ୍ତ ଉଦାହରଣ ହଉଛି ଆଜି ଆମର ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସିଏ ଜଣେ ଦଳିତ ଆଦିବାସୀ ମହିଳା, ଯିଏକି ଆଜି ଆମ ଭାରତର ପ୍ରଥମ ନାଗରିକ। କିନ୍ତୁ ଦୁଃଖର ବିଷୟ, ଆମର ଏ ଯୋଉ ରଶ୍ମିତା ମ୍ୟାଡାମ ଅଛନ୍ତି, ବାଲିଅନ୍ତା ବିଡିଓ ମହାଶୟ, ଆମର ଜଣେ ଦଳିତ ମହିଳାଙ୍କୁ, ଯିଏ ଆମର ସତ୍ୟଭାମାପୁର ପଞ୍ଚାୟତରେ ଯିଏ ଅଛନ୍ତି ସରପଞ୍ଚ, ଜଣେ ଜନପ୍ରତିନିଧି, ତାଙ୍କୁ ଏଭଳି ଭାବେ ଦୁର୍ବ୍ୟବହାର କରୁଛନ୍ତି। ତାଙ୍କୁ କହିଛନ୍ତି ଯେଇ ସାଙ୍ଗରେ ଯିଏ କମ୍ଫର୍ଟେବଲ ହବ ତାକୁ କାମ ଦିଆଯିବ। ଆପଣଙ୍କ ଗଣମାଧ୍ୟମରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ସାଧାରଣତଃ ଆମେ ମହିଳାମାନଙ୍କୁ କଣ କହିଥାଉ? ଯଦି ମହିଳା ଅନେକ ପୁରୁଷ ଭିତରେ ଅଛି, ଗୋଟେ ସାଧାରଣ ମହିଳା, "Are you comfortable?" ଆମେ ତାଙ୍କୁ ପଚାରିଥାଉ। କିନ୍ତୁ ଇଏ ଆମର ଏଭଳି ମହିଳା, ଆମର ଏଭଳି ବିଡିଓ ଆସିଛନ୍ତି, ପିସି କାରବାରରେ ଲିପ୍ତ। ଆମର ବିକାଶ ଠପ୍। ଦେଖନ୍ତୁ, ବାଲିଅନ୍ତା ବ୍ଲକରେ ଏଇଟା ହଉଛି, ଆପଣ ଯୋଉମାନେ ବସିଛନ୍ତି, ଏଇଟା ହଉଛି ହେଡକ୍ୱାର୍ଟର ପଞ୍ଚାୟତ ଉମାଦେଇ। ମୁଁ ଏଇ ପଞ୍ଚାୟତର ଝିଅ। ଏଠି ମୋ ପଞ୍ଚାୟତର ମା ମାନେ ଆସିଛନ୍ତି, ଯିଏ 70 ବର୍ଷ, 75 ବର୍ଷ ବୟସରେ ବି ସେମାନେ ରାସ୍ତା କାଦୁଅରେ ଯାଇକି ମନ୍ଦିର ପାଖକୁ ଯାଉଛନ୍ତି। ରାସ୍ତା ନାହିଁ, ପାଣି ନାହିଁ। କିନ୍ତୁ ଆମ ବିଡିଓ ମ୍ୟାଡାମଙ୍କର ମିନେରାଲ ୱାଟର ଦରକାର, ଆମ ବିଡିଓ ମ୍ୟାଡାମଙ୍କର ଏସି ଚାମ୍ବର ଦରକାର। ଆପଣମାନେ ଗଣମାଧ୍ୟମ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏ ବିଡିଓ ମ୍ୟାଡାମକୁ କୁହନ୍ତୁ, ସିଏ ଯେବେଠୁ ଏଠି ଆସି ଜଏନ୍ କରିଛନ୍ତି, ତାଙ୍କ ନିଜ ଚାରିପାଖରେ କେମିତି କରିଛନ୍ତି, ବ୍ଲକରେ ସାଧାରଣ ଜନତାଙ୍କ ପାଇଁ କଣ ସେ କରିଛନ୍ତି, ସେ ଭୁଲି ଯାଉଛନ୍ତି। ଆଜି ଯୋଉ ମୋଟା ଅଙ୍କରେ ସେ ଦରମା ପାଉଛନ୍ତି, କାହା ପାଇଁ? ସରକାର ଆଜି ଏତେ ସବୁ ଯୋଜନା କରିଛନ୍ତି, ମାନେ ବିକାଶ କରୁଛନ୍ତି। ଗୋଟେ ସାଧାରଣ ଲୋକଟି ଆଗକୁ ଆସୁ, ତାର ସବୁ ସମସ୍ୟାର ସମାଧାନ ହଉ, ସେ ଜାଣିବା ଦରକାର ଏ ସରକାର ହଉଛି ଲୋକଙ୍କ ସରକାର। କିନ୍ତୁ ସରକାରକୁ ବଦନାମ କରିବା ପାଇଁ ଯୋଉ ବିଡିଓ ମ୍ୟାଡାମ, ବାଲିଅନ୍ତାରେ ଯିଏ ବ୍ଲକରେ ଯିଏ ଅଛନ୍ତି ବିଡିଓ ମ୍ୟାଡାମ, ସିଏ ପୁରା ମାନେ ରାଣ ଖାଇଛନ୍ତି ଯେ ସିଏ ଆମର ସରକାରକୁ ବଦନାମ କରିବେ। ସବୁଥିରେ ଦୁର୍ନୀତି, ପିସି କାରବାର ନହେଲେ ମ୍ୟାଡାମଙ୍କର ଟୋଟାଲି କିଛି ହଉନି। ମ୍ୟାଡାମଙ୍କ ପାଇଁ ସ୍ପେଶାଲ ଫ୍ଲାଟର ବନ୍ଦୋବସ୍ତ କରାଯାଇଛି। ମ୍ୟାଡାମ ରହିବେ, ଗଭର୍ଣ୍ଣମେଣ୍ଟ ସରକାର ଚାକିରି ଆଉ ଏସି ଗାଡିରେ ଯିବା ଆସିବା କରିବେ। ସେଠି ରହୁଛି ମ୍ୟାଡାମଙ୍କର ସବୁଠି କମ୍ଫର୍ଟେବଲ ରହିବା ଦରକାର। କିନ୍ତୁ ସାଧାରଣ ଲୋକଟି କୋଉ ଭଳିଆ ସୁବିଧା ପାଇବ, ସେଥିପାଇଁ ମ୍ୟାଡାମ ଭୁଲି ଯାଉଛନ୍ତି। ଆମର ଜଣେ ବସିଛନ୍ତି, ଆମର ଯିଏ ଜନପ୍ରତିନିଧି, ଦଳିତ ମହିଳା ବୋଲି ତାଙ୍କୁ ମୂର୍ଖ ମହିଳା ବୋଲି କହିଛନ୍ତି। ଆପଣମାନେ କୁହନ୍ତୁ, ସରକାର ଯେତେବେଳେ ଗୋଟେ ନିର୍ବାଚନର ଯୋଉ ପ୍ରତି ଆମର ଥାଏ, ତାର ଯୋଉ ନିର୍ବାଚନ ପ୍ରଣାଳୀ, ଆମେ ପଞ୍ଚାୟତରେ ଗୋଟେ ସରପଞ୍ଚକୁ ପ୍ରତିନିଧି ଭାବେ ବାଛିଥାଉ, ଆମର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହବ। କିନ୍ତୁ ଏଭଳି ବିଡିଓ ଇଏ କହୁଛନ୍ତି ଯେ ସରପଞ୍ଚଙ୍କର କୌଣସି ଭୂମିକା ନାହିଁ, ସରପଞ୍ଚରେ ସିଏ ମୁଣ୍ଡ ଗତି କରିବେ ନାହିଁ। ଆଚ୍ଛା, ଇଏ ବିଡିଓ ମ୍ୟାଡାମ କଣ ଏଠି ବିକାଶ କରିବାକୁ ଆସିଛନ୍ତି ନା ରାଜନୀତି କରିବାକୁ ଆସିଛନ୍ତି? ଏ ବାଲିଅନ୍ତା ବିଡିଓ, ଆମର ଗୋଟିଏ ଦାବି, ବାଲିଅନ୍ତା ବିଡିଓ ବଦଳି ହେବା ଦରକାର। ବାଲିଅନ୍ତା ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବାଲିଅନ୍ତା ବିଡିଓ down, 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 down. Balianta BDO ହାୟ ହାୟ, ହାୟ ହାୟ ହାୟ। ଆହୁରି ଗୋଟେ କଥା କହିବି, ଲଜ୍ଜା ଲାଗୁଛି। ବିଡିଓ ମ୍ୟାଡାମ ଏବେ ଫୋନ କରିକି ଯୋଉ ମହିଳାମାନେ ଏଠି ଆସି ବସିଥିଲେ, ତାଙ୍କୁ ଧମକ ଦେଇ କହୁଛନ୍ତି ଯେ ଲାଠି ଚାର୍ଜ ହବ ଏଠୁ, ଆପଣ ଏଠି ଉଠି ଯାଆନ୍ତୁ। ତାଙ୍କୁ କିଏ ଉତ୍ତର ଦେଲା ଯେ ତାଙ୍କୁ ଏତେ ସାହସ କିଏ ଦେଲା? କୋଉ ପ୍ରଶାସନର କାହା ଛତ୍ର ଛାୟା ତଳେ ରହିକି ସେ ଏଭଳିଆ ମନ୍ତବ୍ୟ ଦଉଛନ୍ତି? ବିକାଶ ନାଁରେ ଏଠି ଦୁର୍ନୀତି ଚାଲିଛି। ଆପଣମାନଙ୍କୁ ମୁଁ କହୁଛି, ଏଇ ହଉଛି ଆମର, ଏଇଟା ହଉଛି ବାଲିଅନ୍ତା ବ୍ଲକ, ଯୋଉଟା କି ପୁରୋହିତପୁର ପଞ୍ଚାୟତ। ଗୋଟେ ଉଦାହରଣ ଆପଣମାନଙ୍କୁ ଦଉଛି। ଜଣେ ଧାର୍ମିକ ଲୋକ ଗୋଟେ ରାସ୍ତାକୁ କରିଥିଲେ, କଣ କରିଥିଲେ? ଦାନ କରିଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା ବୋଲି। ତାଙ୍କ ସେ ଯୋଉ ଜେଇ